ବାତ୍ୟା ଫନିକୁ ବିତିଲା 14 ଦିନ, ହେଲେ ତା ପରର ବିଭୀଷିକାରୁ ମୁକୁଳି ପାରିନାହାନ୍ତି ବିପନ୍ନ। ଭଦ୍ରକ ଜିଲ୍ଲା ମାଧପୁର ପଞ୍ଚାୟତର ବିଭିନ୍ନ ଗାଁକୁ ଏବେ ବି ବିଦ୍ୟୁତ୍ ସଂଯୋଗ ହୋଇପାରିନାହିଁ। ଫଳରେ ପଞ୍ଚାୟତର ମଧୁପୁର, କଣ୍ଡିଆସାହି, ମାଧପୁର, ଭୂଇଁସାହି ଏବଂ ଠାକୁର ସାହି ଗାଁ ଲୋକ ଅନ୍ଧାରରେ ଜୀବନ ବିତାଉଛନ୍ତି। ଗୋଟିଏ ପଟେ ଅସହ୍ୟ ଗରମ ଗୁଳୁଗୁଳି ବଢ଼ୁଥିବା ବେଳେ ବିଦ୍ୟୁତ୍ ସଂଯୋଗ ହୋଇନପାରିବାରୁ ଲୋକେ ହଇରାଣ ହେଉଛନ୍ତି। ତୁରନ୍ତ ବିଦ୍ୟୁତ୍ ସେବା ଯୋଗାଇ ଦେବାକୁ ଗାଁ ଲୋକ ଦାବି କରିଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ ଟିଭିର ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ।
ଫନି ଯିବାକୁ ବିତିଲାଣି 13 ଦିନ, ହେଲେ ଏପର୍ଯ୍ୟନ୍ତ ମାଧପୁର ପଞ୍ଚାୟତର ମଧୁପୁର ଗାଁକୁ ବିଦ୍ୟୁତ ସଂଯୋଗ ହୋଇନାହିଁ। ଫଳରେ ଲୋକମାନେ ବହୁ ହଇରାଣ ହେଉଛନ୍ତି। ଆମେ ବର୍ତ୍ତମାନ ଅଛୁ ମଧୁପୁର ଗାଁରେ, ଲୋକମାନଙ୍କ ସହିତ ସିଧା କଥା ହେବା ଯେ କି କେତେ ଦିନ ହେଲା ବିଦ୍ୟୁତ ନାହିଁ ଆଉ ସେମାନଙ୍କର କ'ଣ ସବୁ ଅସୁବିଧା ହେଉଛି। ଯେଉଁ କେତେ ଦିନ ହେଲା କରେଣ୍ଟ ନାହିଁ, ଅସୁବିଧା କ'ଣ ହେଉଛି?
ବାତ୍ୟା ଆଗରୁ ତା ଆଗ ଦିନରୁ ଲାଇନ୍ କଟିଛି, ଆଜି ପର୍ଯ୍ୟନ୍ତ ଲାଇନ୍ ସେମାନେ ଦେଇନାହାନ୍ତି। ଏସଡିଓକୁ ଜଣେଇଛୁ, ଯାଇକି ଜଣେଇଛୁ, ତାଙ୍କ କର୍ମଚାରୀକି ଜଣେଇଲା ପରେ ସେ ଆଜି ଏବଂ କାଲି ଏଇଭଳିଆ କରିକି ଠକେଇ ଚାଲିଛନ୍ତି ଆମକୁ।
ଯେ କି ଯାହା ଶୁଣୁଥିଲେ ଯେ କି 13 ଦିନ ହେଲାଣି କରେଣ୍ଟ ନାହିଁ, ସେମାନେ ବାରମ୍ବାର ବିଦ୍ୟୁତ ବିଭାଗର ଅଫିସରଙ୍କୁ ଜଣାଉଛନ୍ତି, ହେଲେ ସେମାନେ ଆଜି ଆସିବ କାଲି ଆସିବ ବୋଲି କହି ଠକେଇ ଚାଲିଛନ୍ତି। ଆମ ସହିତ କିଛି ମହିଳା ଅଛନ୍ତି। ଯେଉଁ କରେଣ୍ଟ ନାହିଁ, ଅସୁବିଧା କ'ଣ ହେଉଛି?
ରହିପାରୁନୁ, ଗରମର ଅଂଶୁଘାତ ହେଉଛି, ଆଉ କ'ଣ ହବ ବାବା।
କେତେ ଦିନ ହେଲା କରେଣ୍ଟ ନାହିଁ?
ଏଠି 15-20 ଦିନ ହେଲା ନାହିଁ।
ଯାହା ଶୁଣୁଥିଲେ, ଯେଉଁ ବର୍ତ୍ତମାନ ଯେମିତି ପ୍ରବଳ ଗରମ ଗୁଳୁଗୁଳି ହେଉଛି, ଯେ କି ଯେଉଁ 13 ଦିନ ହେଲା ବିଦ୍ୟୁତ ନାହିଁ, ସେଥିପାଇଁ ବହୁ ହଇରାଣ ହେଉଛନ୍ତି ଲୋକମାନେ। ଆମ ସହିତ ସେଇ ଆଉ କିଛି ଲୋକ ଅଛନ୍ତି, ତାଙ୍କୁ ସିଧା ପଚାରିବା। ଯେଉଁ ଆପଣମାନଙ୍କର କରେଣ୍ଟ ନାହିଁ, କେବେଠୁ ନାହିଁ, କାହା କାହାକୁ ସବୁ ଜଣାଇଛନ୍ତି?
ବାତ୍ୟା ଆଗରୁ ଆମ ଗାଁରେ ଆଉ ଏ ପଞ୍ଚାୟତର ଅଧେ ପ୍ରାୟ ଗାଁର କରେଣ୍ଟର ନାହିଁ ବୋଲି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଲୋକମାନଙ୍କର ଯେଉଁ ଶୋଇବା ଅସୁବିଧା ହେଲା ଠାରୁ ଖାଇବା ପିଇବାର ଡାଇଜେସନ୍ ହେଉନି, ମାନେ ପାଠ ପଢ଼ିବା, ମୁଖ୍ୟତଃ ପିଲାଙ୍କର ପାଠ ପଢ଼ା ପାଇଁ ଆମେ ଯେଉଁ ପାଠ ପଢ଼ିବା ପାଇଁ ଯେଉଁ ଇଏ ହେଉଛି, ସେ ବି ସୁବିଧା ପ୍ରକାର ହେଇପାରୁନି। ସବୁଦିନ ଗୋଟେ ଯାତ୍ରା କରୁଛୁ, ଆପଣ ବିଶ୍ୱାସ କରିବେନି, ଏଇ ସନ୍ଧ୍ୟାବେଳେ ଆପଣ ଆସିବେ, ଏଠି 200 ଲୋକ 300 ଲୋକ ମାନେ ଏ ପବନ ହାୱାର ନଈ ନଦୀ କଡ଼ରେ ଆମେ ବସିକି ରହୁଛୁ। କେଉଁଠି ସାପ ଫାପ ବେଙ୍ଗ, କେଉଁଠି କ'ଣ ଅସୁବିଧାଟା ହେଇଯିବ, କିଏ ଦାୟୀ ହେବ?
ଯେ କି ଯାହା ଶୁଣୁଥିଲେ, ଯେହେତୁ ଏ ମଧୁପୁର ଗାଁଟି ନଦୀ ପାଖରେ ଅଛି, ତେଣୁ କରେଣ୍ଟ ନ ଦେବାକୁ ସନ୍ଧ୍ୟାବେଳେ ବେଶୀ ଲୋକମାନେ ହଇରାଣ ହେଉଛନ୍ତି, ଯେ କି ଯେଉଁ ସାପ ବେଙ୍ଗର ମଧ୍ୟ ଭୟ ରହୁଛି। ତ ଆପଣଙ୍କ ଗାଁ ସନ୍ଧ୍ୟାବେଳ ସ୍ଥିତି କେମିତି ରହୁଛି?
ସାର୍, ସନ୍ଧ୍ୟାବେଳେ ଆମେ ଆଉ ଘରେ ରହିପାରୁନୁ, ଯାଇକି ପଦାରେ ସାପ ରହିକି ଶୋଉଛୁ। ସାପ ବେଙ୍ଗର ଭୟ ବି ରହୁଛି, ଆଉ ଘରେ ଆମେ ଶୋଇପାରୁନୁ। ଆଉ ଗରମ ଯୋଗୁଁ ପିଲାମାନେ ବି ପାଠ ପଢ଼ି ପାରୁନାହାନ୍ତି, ଆଉ ଝାଡ଼ା ବାନ୍ତିର ବି ଗରମ ଯୋଗେ
ତ ଯେଉଁ ଆପଣଙ୍କର ବାତ୍ୟା ପରେ ପରେ ଯେଉଁ ବିଦ୍ୟୁତ ବି କିଛି ଗାଁକୁ ଆସିଛି, ବର୍ତ୍ତମାନ ଆପଣଙ୍କ ଗାଁରେ ଅସୁବିଧା
ଆମେ ବାରମ୍ବାର ବିଦ୍ୟୁତ କର୍ମଚାରୀମାନଙ୍କୁ ଲଗାଇଲା ପରେ ସେମାନେ କିଛି ବିଧିବଦ୍ଧ ବ୍ୟବସ୍ଥା କରୁନାହାନ୍ତି।
ଯେ କି ଯାହା ଶୁଣୁଥିଲେ, ଏଇ ଯେଉଁ ମଧୁପୁର ଗାଁ ଲୋକମାନଙ୍କର ଯାହା ଅଛି ଅଭିଯୋଗ ଯେ ବାରମ୍ବାର ସେମାନେ ବିଦ୍ୟୁତ କର୍ମଚାରୀକୁ ଜଣାଉଛନ୍ତି, କିନ୍ତୁ ଆଉ ଜଣେ ଅଛନ୍ତି, କ'ଣ କହିବେ, ଯେଉଁ ଆପଣମାନଙ୍କ କରେଣ୍ଟ ନାହିଁ, କ'ଣ ଅସୁବିଧା ହେଉଛି?
ଆମର କରେଣ୍ଟ ଆସିଲା ଠାରୁ ଯେଉଁ ହଇରାଣ କରୁଥିଲେ, ଫେର ଏଇ ସାଥେ କରେଣ୍ଟ ବାତ୍ୟା ଠାରୁ ଗଲାଣି। ବାତ୍ୟା ଠାରୁ ଗଲା ଠାରୁ ଆଉ କେହି ଶୁଣୁନାହାନ୍ତି। ଆମେ ସମସ୍ତଙ୍କୁ ଜଣାଉଛୁ। କରେଣ୍ଟ ଆଗରୁ ଯେତେବେଳେ ଆମର ଆସିଲାଣି, ଯେଉଁ ଦିନଠାରୁ ଦିନେ ଦେବେ ତ 3 ଦିନ 3 ଘଣ୍ଟା ବନ୍ଦ, ଫେର ରାତିର ଆଉ ଶୋଇପାରିବୁନୁ, ସେତେବେଳେ ସବୁ ବନ୍ଦ, ବିଲ୍ ନେଲା ନେଇଯାଉଛନ୍ତି।
ଏବେ କ'ଣ ଅସୁବିଧା, କାହିଁକି?
ଏବେ ବାତ୍ୟା ଠାରୁ ଆଉ ଗୋଟେ ଦେଉନାହାନ୍ତି, ଆମେ ଯେତେ ଯାହା କହିଲା ବେଳକୁ ଦେଉନାହାନ୍ତି।
ଯେ କି ଯାହା ଶୁଣୁଥିଲେ, ଯେଉଁ ବାତ୍ୟା ପରଠାରୁ ଯେଉଁ ଏଠି କେଉଁଠି ପୋଲ ଭୁଷୁଡ଼ିଛି ତ ଆଉ କେଉଁଠି ତାର ଛିଡ଼ିଛି, ଏପର୍ଯ୍ୟନ୍ତ ସେସବୁର ମରାମତି ହୋଇପାରୁନି। ଫଳରେ ଏଇ ମଧୁପୁର ଗାଁର ଲୋକ 13 ଦିନ ହେଲା ଅନ୍ଧାରରେ ଜୀବନ ବିତାଉଛନ୍ତି। ମଧୁପୁର ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।